Friend, ସକାଳୁ ସକାଳୁ ଆମେମାନେ ବାହାରିଲୁ ଗୋଟେ ଜାଗା, ଆପଣମାନଙ୍କୁ କହିଥିଲୁ ସୋମବାର ଯିବା ପାଇଁ। ଆମର ଚାଲିଛନ୍ତି। ବର୍ତ୍ତମାନ ଆମେ ଯାଉଛୁ station, ସେଠୁ ଯିମୁ ଅଲଗା ଜାଗାକୁ। ଗଲାବେଳେ ଆପଣମାନେ
ହାଏ friends, ଭିଡ଼ିଓଟି ପକାଇବା ପୂର୍ବରୁ ମୁଁ ଏଇ କଥାଟା କହିବି ଯେ ଭିଡ଼ିଓଟି ଆମେ ଦୁଇ part କରିପାରିବୁ ନା, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ତେଣୁକରି ଭିଡ଼ିଓଟି ଆମେ ଦୁଇଟା divide କରିକି ଆମେ ପକାଇବୁ। ତ ଭିଡ଼ିଓଟି ପୁରା ଦେଖନ୍ତୁ। ପୁରା ଦେଖିସାରିଲା ପରେ ଆପଣ ଏଇ scenery ଆଉ ଏଠିକାର ମଜା ଆପଣମାନେ ବହୁତ ଭଲ ଭାବେ ନେଇପାରିବେ। ଆଉ ଆପଣ କେମିତି କ'ଣ ଆସିବେ ଏଇଠି ଆମେ କହିଦେବୁ। Next video ଲାଷ୍ଟରେ ଆମେ କହିଦେବୁ ଯେ କେମିତି କ'ଣ ଆସିବେ ଏଇ ଜାଗାକୁ। ତ ଭିଡ଼ିଓଟି ଆମେ ଦୁଇ divide କରି ପକାଇବୁ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ବହୁତ ଲମ୍ବା ହେଲେ ଆପଣମାନେ ଦେଖିବେନି। ମୁଁ ଦୁଇଟା divide, part 1, part 2 କରି ପକାଇବୁ, ଆପଣମାନେ ଦେଖିନେବେ। ତ ଜୟ Hind.
ତ finally ଆମେ ଆସି ପହଞ୍ଚି ଯାଇଛୁ ସୀମାଚଲମ railway station, ଦେଖିପାରୁଥିବେ। ତ ଆମେ ସୀମାଚଲମ railway station ଯିବୁ ବୁରାଗୋଲୁ। ବୁରାଗୋଲୁରୁ ଆମର passenger ଯାଉଛି ସକାଳୁ ସକାଳୁ, ସେଇ ପ୍ୟାସେଞ୍ଜରରେ ଆମେ ଯିବୁ। ଥଣ୍ଡା ହେଇଯାଇଛି ବହୁତ ଜୋର ସକାଳୁ ସକାଳୁ। ଏତେ ସକାଳୁ ଉଠିବାର ଅଭ୍ୟାସ ନାହିଁ, ଆଉ ଉଠି ପଡ଼ିଛୁ, ସେଥିପାଇଁ ବହୁତ ଜୋର ଥଣ୍ଡା। ଆମର ସୀମାଚଲମ railway station ଏଇଟା। ବର୍ତ୍ତମାନ ଆମେ ticket କାଟିବୁ। ତ finally ଆମେ ସୀମାଚଲମ station ଭିତରେ entry କରିଯାଉଛୁ। ଆମର ଟିକେଟଟି ଦେଖି ନିଅନ୍ତୁ, ବୋରାଗୋଲୁ। ଆମେ ବର୍ତ୍ତମାନ ଯିମୁ ବୋରାଗୋଲୁ, ବୋରାଗୋଲୁ ଯିମୁ Bora caves, ଆମ handsome hero ପାଇଁ ଗୋଟେ ଝିଅ ଦେଖିବା ପାଇଁ। ନା, ମୁଁ already ବାହା ହେଇଯାଇଛି, ମୁଁ ଆଉ ଦେଖିବିନି।
ଖରାଟା ବି ପଡୁଛି।
ତ ବର୍ତ୍ତମାନ ଆମେ ଚଢ଼ିଯାଇଛୁ train. ତ ଆମେ ଟ୍ରେନ୍ରେ ଚଢ଼ିଯାଇଛୁ ବୋରାଗୋଲୁ ଯିବା ପାଇଁ। ଆଉ train ବହୁତ ଭିଡ଼ ଅଛି। ଆମେ ଯେହେତୁ general ticket କାଟିଛୁ, gate ପାଖରେ ଠିଆ ହେଇଛୁ।
ତ finally ଆମେ ଆସିକି ପହଞ୍ଚିଯାଇଛୁ ବୁରାଗୋଲ ଷ୍ଟେସନରେ। ବର୍ତ୍ତମାନ ଆମେ ଯିବୁ Borra cave. ଆଉ ଆମ ସହିତ ଅଛନ୍ତି Shiva ଦେବା, Bapun ଭାଇ। ଏଠିକାର ସିନେରୀଟା ମାନେ ପୁରା ପାହାଡ଼ ପାହାଡ଼ ଭିତରେ ଆମେ ଆସିଲୁ। ପୁରା ଟ୍ରେନଟା ତାର କେଞ୍ଚିଟି ରକମ ଖାଲି ବୁଲୁଛି।
ଏଇଠି ଏତିକି 50 ଟଙ୍କା ନେବ।
ନା, ସରି, ଆମର ଏଟା କ'ଣ ତ?
50 ଟଙ୍କା ଦେବୁ, 200 ଟଙ୍କା ଯିବ।
ତ ଆମେ ବର୍ତ୍ତମାନ ଯାଉଛୁ ଆମେ Bora କେଭ୍କୁ। ସେଠି ଗୋଟେ ବହୁତ ବଡ଼ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ଆମେ ଗଳିମୁ। ସକାଳୁ 5ଟା ବେଳୁ ଉଠିକି ଆମେ ବାହାରିକି ଆସିନୁ, କାରଣ train ଆମର ଥିଲା 6ଟା 15, 6ଟା 15 20ରେ ଥିଲା ଆମ train. ଭାଇମାନେ, ଆଉ ଚାଲିବା ହେଉନି, ଥକି ଗଲୁଣି। କେତେ ଉଞ୍ଚା ଉଞ୍ଚା ରାସ୍ତା ଦେଖୁଛନ୍ତି ନା? Shiva ବାବୁ ଆମର ଚାଲିଛନ୍ତି ପଛଆଡ଼େ। ଆମେ ଭାବିଲୁ ଏଠି ପାଖ ହବ, ସେଥିପାଇଁ auto କଲୁନି ଆଉ ଚାଲିକି ପଳେଇ ଆଇଲୁ। ଚାଲିକି ସିନା ପଳେଇ ଆସିଲୁ, ତ ରାସ୍ତା କମ୍, କିନ୍ତୁ ମାନେ ଉଠିବା ପାଇଁ ବହୁତ ଉଞ୍ଚା ଉଞ୍ଚା ରାସ୍ତା ଅଛି ଉଠିବା ପାଇଁ। ପୁରା ପାହାଡ଼ ଏରିଆଟା ଅଛି। ଶିବାବୁ, କେତେ କ'ଣ କଷ୍ଟ ହେଲାଣି?
ପଳେଇ ବା।
ଆମର ଏଠି ବମ୍ବୁ chicken ବହୁତ famous ଅଛି, ସେଥିପାଇଁ ଯିଏ ଦେଖୁଛି, ଭାଇ ବମ୍ବୁ chicken ଦେବ କି, ବମ୍ବୁ chicken ନେବ କି? ବାଁସ ଭିତରେ chicken ଦୁଇଟା ପୁରେଇ ସିଝେଇ ଦେବେ, ବମ୍ବୁ chicken. ବର୍ତ୍ତମାନ ଆମର ଦେଖନ୍ତୁ ସବୁ ଯେଉଁ କୁକୁଡ଼ା ପଲା ହେଇନି, ସରି, କୁକୁଡ଼ା ପଲା, ଏଟା କୁକୁଡ଼ା ପଲା ନୁହେଁ, ଏଟାକୁ ଆମର ସବୁ ପଇଡ଼ ଆଉ
ଗାଉଟିଟା ପିଆଜ ମାନେ ପୁରା ପାହାଡ଼ିଆ ନରିଆ।
ବର୍ତ୍ତମାନ ପାହାଡ଼ ଇଲାକାରେ ଆମର ଯେଉଁ ପଇଡ଼ ମିଳେ, ସେ ପଇଡ଼ ଏଇସବୁ। Hello, ଜାଗାଟା ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ପିଇମୁ ସବୁ ପଇଡ଼।
ପଇଡ଼ଟା actually ଫୁଲ୍ ଅଛି। ଗୋଟେ ଗୋଟେ ପଇଡ଼ ପିଇବୁ ମାନେ sugar.
Actually ପଇଡ଼ ଟିକେ ଚିନି କମ୍ ହେଇଗଲା।
Sugar ସିରପଟା।
ସେ କ'ଣ କରୁଛନ୍ତି ନା, ଗଛ ମୂଳରେ ଯେଉଁ ସାର ଦେବା ଚିନିଟା ଦିଆଯାଏ, ସେ ଚିନିଟା ଦେଇନାହାନ୍ତି। ସେଥିପାଇଁ ପଇଡ଼ଟି ଆମର ବହୁତ ଫସ୍କା ଫସ୍କା ହେଇଯାଇଛି ଆଉ ପିଇବାକୁ ସ୍ୱାଦିଷ୍ଟ ଲାଗୁନି।
ନା, actually କ'ଣ ନା, ମୁଁ ଟ୍ରେନରେ ବସିକି ମୁଁ ଆସିନି ନା, ଏତେ ସମୟ ପେଟଟା ଗରମ ହେଇଗଲା, ସେଥିପାଇଁ।